ନମସ୍କାର, ଜୟ Jagannath, Har Har Mahadev. ଯେହେତୁ ଆଜି ବଡ଼ ଓଷା ଥିଲା, ବଡ଼ ଓଷାର ଗୋଟେ famous କ୍ଷୀରି ଯେଉଁଟାକି ବହୁତ test ଥାଏ, ସେଇଟା ମୁଁ ଆଜି ମୋ ପିଲାମାନଙ୍କ ପାଇଁ ବି କରିଛି। But ସେଇଟା ମୁଁ recording କରିପାରିନଥିଲି। But ମୋ ନାନୀ ସେଇଟା କରିକି ମୋତେ recording କରି step by step ଦେଇଛି କେମିତି କ୍ଷୀରି ପ୍ରସ୍ତୁତ ହୁଏ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ share କରିବାକୁ ଯାଉଛି। ଆସନ୍ତୁ ଆମେ ଦେଖିବା କ୍ଷୀରି କେମିତି preparation ହେଉଛି ବଡ଼ ଓଷାର। ତ ଭଲ ଲାଗିଲେ ମୋ ଚ୍ୟାନେଲକୁ like, share, subscribe ନିଶ୍ଚୟ କରିବେ।
ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଦିନ ପାଇଁ ଅଟକାଳି, ଯାହା ମହାପ୍ରସାଦ ଶିବଙ୍କ ପାଖରେ, ବାବା ଧବଳେଶ୍ଵରଙ୍କ ପାଖରେ ଲାଗେ। ଏଥିପାଇଁ ନେଇଛି ମୁଁ, ଏଠି ହେଲା ଗରମ ପାଣି, କ୍ଷୀର, ଇଏ ହେଲା ଆମର ଚାଉଳକୁ ବାଟିକି ନେଇଛି, ନଡ଼ିଆ କଟା, କାଜୁ ଭଜା, ବାଦାମ। ଏଇଟା ହେଲା special ମସଲା, ଯେଉଁଟାକି ଏଇ ମସଲା ବିନା ଏ ଭୋଗଟା ପୁରା ଅଧୁରା। ଏଇଟା ହେଲା special ମସଲା, ଆଉ 2-4 ଖଣ୍ଡ ତେଜପତ୍ର, ଆଉ ତ ପତିଲା ତ ଦରକାର। ଆଉ ଏ ତ ଏଇ ବର୍ତ୍ତନରେ ଆମର ହେବ। ଠିକ୍ ଅଛି।
ଏଇଭଳି ଥିଲା step by step କ୍ଷୀରିର preparation. କ୍ଷୀରିଟି ବହୁତ test ହେଇଥିବ ନିଶ୍ଚୟ। ଆପଣମାନେ ବି ଏଇଭଳି ଭାବରେ try କରି ଦେଖନ୍ତୁ ଆଉ ଖାଇକି ବି କୁହନ୍ତୁ ମୋତେ କେମିତି ଲାଗୁଛି। ଆଉ ଧର ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ like, share, subscribe ନିଶ୍ଚୟ କରିବେ। ଧନ୍ୟବାଦ। ଜୟ Jagannath.